ଅସତ୍ୟ ଉପରେ ସତ୍ୟର ଜୟ। ବିଜୟା ଦଶମୀରେ ରାବଣ ପୋଡ଼ି ଆୟୋଜନ। ରାଜଧାନୀର 10ଟି ସ୍ଥାନରେ ହେଲା ଆୟୋଜନ। ଫୁଟିଲା ଗ୍ରୀନ୍ କ୍ରାକର। ଆତସବାଜିରେ ରଙ୍ଗୀନ ହେଲା ଆକାଶ। ରାବଣ ବଧର ଦୃଶ୍ୟ ଦେଖିଲେ ହଜାର ହଜାର ଲୋକ। ମଣ୍ଡପରେ ସିଂହ ବାହିନୀଙ୍କ ପୂଜା ଓ ଦର୍ଶନ ପାଇଁ ଭିଡ଼। ବିଶିଷ୍ଟ ସାମ୍ବାଦିକ ତଥା ସାମାଜିକ କର୍ମୀ ଗୌରୀ ଲଙ୍କେଶ ହତ୍ୟା ଘଟଣା। ଜାମିନ ମିଳିବା ପରେ ଦୁଇ ଅଭିଯୁକ୍ତଙ୍କୁ ଫୁଲମାଳ ପକାଇ କରାଗଲା ସ୍ୱାଗତ। 6 ବର୍ଷ ପରେ ମୁକୁଳିଥିଲେ ହତ୍ୟାକାରୀ। 2017 ସେପ୍ଟେମ୍ବର 5ରେ ବାଙ୍ଗାଲୁରୁରେ ହୋଇଥିଲା ହାଇ ପ୍ରୋଫାଇଲ ମର୍ଡର। ତୁରନ୍ତ ବିଚାର ଲାଗି ଗଠିତ ହୋଇଥିଲା ସ୍ୱତନ୍ତ୍ର କୋର୍ଟ। ମୁମ୍ବାଇରେ ଏନ୍ସିପି ନେତା ବାବା ସିଦ୍ଦିକୀଙ୍କ ଶେଷକୃତ୍ୟ। ହଜାର ହଜାର ଶୋକାକୁଳ ଜନତା ହେଲେ ସାମିଲ। ସରକାରଙ୍କୁ କଂଗ୍ରେସ, ଏନ୍ସିପି, ଏସ୍ପି, ଶିବସେନା, ୟୁବିଟିର କଡ଼ା ସମାଲୋଚନା। ଦେଶରେ ଗ୍ୟାଙ୍ଗଷ୍ଟର ଶାସନ ଲାଗି ଉଦ୍ୟମ ଚାଲିଛି କହିଲେ କେଜରିୱାଲ। ଦୁଇ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଲା ପୁଲିସ। ପଞ୍ଜାବ ସରକାର ଓ କେନ୍ଦ୍ରର ମନମାନି ବିରୋଧରେ ପୁଣି ତାତିଲେ ଚାଷୀ। ଅକ୍ଟୋବର 1 ସୁଦ୍ଧା ହୋଇପାରିଲାନି ଧାନ ଓ ଶସ୍ୟ ସଂଗ୍ରହ। ପଞ୍ଜାବରେ ସଂଯୁକ୍ତ କିଷାନ ମୋର୍ଚ୍ଚାର ରେଳ ରୋକ। ଟୋଲ ପ୍ଲାଜାରେ ନାରାବାଜି। 20ରୁ ଅଧିକ ଟ୍ରେନ୍ ଚଳାଚଳ ବ୍ୟାହତ। ଦାବି ପୂରଣ ନହେଲେ ବଡ଼ ଧରଣର ଆନ୍ଦୋଳନ ଚେତାବନୀ। ପୁଣି ମଧ୍ୟପ୍ରାଚ୍ୟରେ ଉତ୍ତେଜନା। ଇସ୍ରାଏଲ ଉପରକୁ ଲେବାନନର 320ରୁ ଅଧିକ ରକେଟ୍ ମାଡ଼। ଅଧିକାଂଶକୁ ନିଷ୍କ୍ରିୟ କଲା ଆଇଡିଏଫ୍। ଅସ୍ଥିରତାକୁ ନେଇ ଚିନ୍ତା ବ୍ୟକ୍ତ କଲା ଲେବାନନ ସ୍ଥିତ ଜାତିସଂଘ ଶାନ୍ତିରକ୍ଷକ ବାହିନୀ। ଆଞ୍ଚଳିକ ସ୍ତରରେ ହିଂସା ଚରମ ସୀମାରେ ପହଞ୍ଚିବା ନେଇ ଚେତାବନୀ। ଇସ୍ରାଏଲର ସାଇବର ଆଟାକ୍ ପରେ ଇରାନରେ ହାଇ ଆଲର୍ଟ। ଦିଲ୍ଲୀରେ ଓଡ଼ିଆ ଯୁବତୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ ଘଟଣା। ଏନ୍ଏଚ୍ଆର୍ସିଙ୍କ ନିକଟରେ ମାମଲା ଦାୟର କଲେ ମାନବାଧିକାର କର୍ମୀ ଜୟନ୍ତ କୁମାର ଦାସ। ତଦନ୍ତ ଓ କ୍ଷତିପୂରଣ ଲାଗି ପ୍ରାର୍ଥନା। ଗୁରୁତର ଅବସ୍ଥାରେ ଦିଲ୍ଲୀ ଏମ୍ସ ଟ୍ରମା ସେଣ୍ଟରରେ ଚାଲିଛି ଚିକିତ୍ସା। ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ ବିଜେଡି ସାଂସଦ ମାନସ ମଙ୍ଗରାଜ। ମୁଖ୍ୟମନ୍ତ୍ରୀ ପୂଜା ମଣ୍ଡପ ବୁଲୁଥିବା ନେଇ କଟାକ୍ଷ। ଜାତୀୟ ସ୍ତରରେ ପୁଣି ବଢ଼ିଲା ବିଜେଡି ସୁପ୍ରିମୋ ନବୀନଙ୍କ କ୍ରେଜ୍। ବରିଷ୍ଠ ସାମ୍ବାଦିକ ରାଜଦୀପ ସରଦେଶାଇଙ୍କ ପୋଷ୍ଟ ପରେ ବଢ଼ିଲା ଚର୍ଚ୍ଚା। ବିଧାନସଭା ନିର୍ବାଚନରେ ବିଜେପିଠାରୁ ଅଧିକ ଭୋଟ ପାଇଥିଲା ବିଜେଡି। ହରିୟାଣାରେ କଂଗ୍ରେସ ଉଠାଇଥିବା ପ୍ରଶ୍ନ ପରି ଓଡ଼ିଶା ଜନାଦେଶକୁ ନେଇ ଆପତ୍ତି ଉଠାଇ ନଥିଲା ଦଳ। ସରଦେଶାଇ କହିଲେ, ଅନେକ ଷଡ଼ଯନ୍ତ୍ରର ଥିଓରି ସ୍ୱାସ୍ଥ୍ୟ ପାଇଁ ହାନିକାରକ।